ରାୟଗଡ଼ା ଜିଲ୍ଲାରେ ଖାକି ବର୍ଦ୍ଦିରେ ଲାଗିଲା ପୁଣି ନାରୀ ନିର୍ଯାତନାର ଦାଗ। ରାୟଗଡ଼ା ଅଗ୍ନିଶମ ଅଧିକାରୀ ବଳାତ୍କାର ଅଭିଯୋଗରେ ଗିରଫ ହେଲେ। ବିବାହିତ ମହିଳାଙ୍କୁ ବଳାତ୍କାର ଅଭିଯୋଗରେ ଗିରଫ ହେଲେ ଅଗ୍ନିଶମ ଅଧିକାରୀ। ଅଗ୍ନିଶମ ଅଧିକାରୀ ରମେଶ ଚନ୍ଦ୍ର ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ରାୟଗଡ଼ା ପୋଲିସ। ଏଭଳି ସାଂଘାତିକ ଅଭିଯୋଗ କରିଛନ୍ତି ଗଞ୍ଜାମ ଜିଲ୍ଲାର ଜଣେ ବିବାହିତା ମହିଳା। ବିବାହିତ ମହିଳା ଜଣଙ୍କ ଦୁଇଟି ସନ୍ତାନର ମା। ମହିଳା ଜଣଙ୍କ କିଛି କାରଣରୁ ତାଙ୍କ ନାମ କିମ୍ବା ପରିଚୟ ଦେଖାଇ ପାରିବୁ ନାହିଁ। କିଛିଦିନ ତଳେ ରାୟଗଡ଼ା ଜିଲ୍ଲା ଅଗ୍ନିଶମ ବିଭାଗର ଅତିରିକ୍ତ ଅଗ୍ନିଶମ ଅଧିକାରୀ ରମେଶ ଚନ୍ଦ୍ର ବେହେରାଙ୍କ ବଳାତ୍କାର ମାମଲାରେ ରାୟଗଡ଼ା ଟାଉନ ଥାନା ଏତଲା ଦେଇଥିଲେ। ଏତଲାକୁ ଆଧାର କରି ରାୟଗଡ଼ା ପୋଲିସ ତଦନ୍ତ କରି ପୋଲିସ କେସ୍ ନମ୍ବର 255ରେ ମାମଲା ରୁଜୁ କରି ରମେଶ ବେହେରାଙ୍କୁ ରାୟଗଡ଼ା ପୋଲିସ ଗିରଫ କରି ରାୟଗଡ଼ା କୋର୍ଟକୁ ଚାଲାଣ କରିଛି। ପ୍ରାୟ 2 ବର୍ଷ ହେଲା ଅତିରିକ୍ତ ଅଗ୍ନିଶମ ଅଧିକାରୀ ରମେଶ ଚନ୍ଦ୍ର ବେହେରା ବିବାହିତ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ, ନିର୍ଯାତନା ମଧ୍ୟ ଦେଉଥିଲେ ବୋଲି ଏତଲାରେ ଉଲ୍ଲେଖ ରହିଛି। ଅଳ୍ପ କିଛି ଦିନରେ ପୁଣି ଥରେ ଏ ଘଟଣାର ସତ୍ୟ ଘଟଣା ଆପଣଙ୍କର ପ୍ରିୟ ଓଡ଼ିଶା ନ୍ୟୁଜ୍ 27 ଚ୍ୟାନେଲ ମାଧ୍ୟମରେ ପ୍ରକାଶ କରିବୁ। ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।